ନୂଆବର୍ଷ ଅବସରରେ ଶାନ୍ତିସ୍ତୂପ ଧଉଳିରେ ଲାଗିଥିଲା ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ସେଲିବ୍ରିଟିଙ୍କଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତେ ନୂଆବର୍ଷ ପାଳିବାକୁ ଏକାଠି ହୋଇଥିଲେ। ବୁଲାବୁଲି ତଥା ଭୋଜି କରି ହର୍ଷ ଉଲ୍ଲାସରେ ସମସ୍ତେ ପାଳନ କରିଥିଲେ ନୂଆବର୍ଷ।
2020 ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ ଏବଂ ମଙ୍ଗଳମୟ ହେଉ। କିନ୍ତୁ ଯେତେବେଳେ ଆମେ ଧଉଳିରେ ଅଛୁ, ଆମେ ଦେଖିବୁ ଧଉଳିର ଚିତ୍ର। କିନ୍ତୁ ଯେତେବେଳେ ଧୀରେ ଧୀରେ ଭିଡ଼ ପରିଲକ୍ଷିତ ହେଉଛି, ନୂଆ ବର୍ଷ ସେଲିବ୍ରେଟ୍ ପାଇଁ ମଧ୍ୟ ସବୁଠି ଭିନ୍ନ ଭିନ୍ନ ପ୍ରକାର ଉଦ୍ୟମ କରାଯାଉଛି। ସେତେବେଳେ ଅନେକ ମଧ୍ୟ ଐତିହ୍ୟ ପୀଠକୁ, ଐତିହ୍ୟ ସ୍ଥଳୀକୁ ମଧ୍ୟ ଅନେକ ବ୍ୟକ୍ତିବିଶେଷ ଯାଉଛନ୍ତି। କିନ୍ତୁ ଆମେ ଏମିତି ଜଣେ ଆଜି ବ୍ୟକ୍ତିବିଶେଷଙ୍କୁ ଭେଟୁଛୁ, ଯେ ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ସୁନାମଧନ୍ୟ କଳାକାର ବା ଅଭିନେତା। ସାର୍, ଆପଣଙ୍କୁ ସ୍ୱାଗତ। ଶ୍ରୀତମ ଦାସ ଅଛନ୍ତି ଆମ ସହିତ। ଯେ କ'ଣ କହିବେ, ନୂଆ ବର୍ଷ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରଥମେ ତ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସବୁ ଓଡ଼ିଆ ଦର୍ଶକମାନଙ୍କୁ। ସେମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପା ସମସ୍ତଙ୍କ ଉପରେ ଆଶୀର୍ବାଦ ହେଇକି ରହୁ। ଖାଲି ଏତିକି କହିବି ଯେ ଫନିରେ ବହୁତ ଗଛ ଆମର ନଷ୍ଟ ହେଇଯାଇଛି। ଏଇ ବର୍ଷ ଗୋଟିଏ କାମ କରନ୍ତୁ, ଗୋଟିଏ ଗଛ ଲଗାନ୍ତୁ ଏବଂ ଛୁଆଙ୍କ ଭଳି ତାକୁ ହେଉଛି ପାଳନ କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ ଏତେ ସୁନ୍ଦର ଲାଗିବ, ବର୍ଷଟା ଆପଣଙ୍କର ଗୋଟେ ସାକାର ହେଇଗଲା ଭଳିଆ ଲାଗିବ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଆସିଛନ୍ତି ଫ୍ୟାମିଲି ସହିତ, ସାର୍ ବି ଆସିଛନ୍ତି, ଯେ କ'ଣ କହିବେ ଆପଣ, କ'ଣ ବାର୍ତ୍ତା ଦେବେ, କ'ଣ କେମିତି ଲାଗୁଛି, ସେଲିବ୍ରେଟ୍ ଲାଗୁଛନ୍ତି?
ଇଟ୍ସ ଆମର ତ ସରିଲା 2019, ତ ଆସିଲା 2020। ତ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଏହା ହିଁ ମୁଁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ଆଉ ଯାହା ହେଉଛି କି ଆମେ ଲାଷ୍ଟ ସ୍କୁଲ ଖୋଲିବ ଛୁଆଙ୍କର, ତ ସିଏ ବି ଏନ୍ଜୟ କରିବ। ଆମେ ସେଇଥିପାଇଁ ସମସ୍ତେ ମିଶିକି, ଆମ ଘର ସମସ୍ତ ଫ୍ୟାମିଲି ସମସ୍ତେ ମିଶିକି ଆସିଛୁ ଆଉ ବୁଲି ଦେଇକି ଯିବୁ। ଆଉ
ଝିଅ, ହାପି ନ୍ୟୁ ଇୟର୍, କ'ଣ କହିବେ, କେମିତି ଲାଗୁଛି ବୁଲିବାକୁ ଆସିଛ?
ଭଲ ଲାଗୁଛି। ଆଉ କ'ଣ କହିବି?
ହାପି ନ୍ୟୁ ଇୟର୍ କହିବନି?
ହାପି ନ୍ୟୁ ଇୟର୍ ଗୀତ ଗାଇ ଦଉନ।
ଗୀତ ଗାଇଦେଲ ନୂଆ ବର୍ଷ।
ନୂଆ ବରଷ, ନୂଆ ବରଷ, ନୂଆ ବରଷ, ନୂଆ ବରଷ, ସାଥିରେ ଆଣିଛି ନୂଆ ସନ୍ଦେଶ, ଢାଳି ଦେଇ ଯିବ ଶୁଭ ଆଶିଷ।
ସାର୍, କ'ଣ କହିବେ, ଯେତେବେଳେ ଆପଣ ଆସିଛନ୍ତି ଫ୍ୟାମିଲି ସହିତ, ଛୋଟ ଛୁଆ ବି ସାଙ୍ଗରେ ଅଛି, ଧଉଳିକି ଆସିଛନ୍ତି, କ'ଣ କହିବେ?
ଧନ୍ୟବାଦ। ମୁଁ ତ ପ୍ରଥମ ଥର ସୁଦୂର ରାୟଗଡ଼ାରୁ ଶ୍ରୀତମଙ୍କ ସହିତ ଧଉଳି ଆସିଛି ଆଉ ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ହାପି ନ୍ୟୁ ଇୟର୍, କ'ଣ କହିବେ?
Happy new year, happy new year.
Madam, ଆପଣ ଯେତେବେଳେ ଆସୁଛନ୍ତି, ପାଖରେ ସେଲିବ୍ରିଟି ଅଛନ୍ତି ଶ୍ରୀତମ ଦାସ, ଚଳଚ୍ଚିତ୍ର ଜଗତର ନାମୀ ଦାମୀ କଳାକାର, କ'ଣ କହିବେ?
ବହୁତ ମଜା ଲାଗୁଛି ତାଙ୍କୁ ଦେଖିକି। ଯାହା ହଉ, ଆମର ଧଉଳିର ଏତେ ବଡ଼ ବିଶ୍ୱସ୍ତ ସ୍ଥଳୀ ହେଇଥିବାରୁ। ଆଉ ନୂଆ ବର୍ଷକୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜଣାଉଛି। ଆଉ ଏଠି ଯେତିକି ପର୍ଯ୍ୟଟକ ସବୁ ଆସୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଯାଇକିରି ନୂଆ ବର୍ଷ ପୁଣି ଆହୁରି କାଲି ବି ବହୁତ ଲୋକ ହେବେ। ଆଜି ବି ବହୁତ ଲୋକ ହେଇଛନ୍ତି, କାଲି ବି ଆହୁରି ବହୁତ ଲୋକ ହେବେ।
ଆମେ ନୂଆ ବର୍ଷର ଶୁଭକାମନା ଭିତରେ ଆମେ କିଛି ପର୍ଯ୍ୟଟକମାନଙ୍କୁ ଭେଟିବା। ଜଣେ ମାଉସୀ ଅଛନ୍ତି, ଜଣେ ବୁଢ଼ୀ ମାଉସୀ ଅଛନ୍ତି, ଯିଏ ଚନ୍ଦନପୁରରୁ ଆସିଛନ୍ତି, ତାଙ୍କୁ ପଚାରି ବୁଝି ନେବା। ମାଉସୀ, ନୂଆ ବର୍ଷର ବା ହାପି ନ୍ୟୁ ଇୟର୍, ଅନ୍ୟାନ୍ୟ ଶୁଭେଚ୍ଛା ଶୁଭକାମନା। ନୂଆ ବର୍ଷ ଉପରେ ଆପଣ କ'ଣ କହିବେ?
ଜଗନ୍ନାଥଙ୍କ କୃପାରେ ଅଭିନନ୍ଦନ।
ଆଜ୍ଞା।
ସମସ୍ତେ ଭଲରେ ଖୁସିରେ ରହନ୍ତୁ।
ଆଚ୍ଛା, ଆପଣ କେମିତି ଏଠିକୁ ଆସିଥିଲେ ନୂଆ ବର୍ଷକୁ ଇଏ ପାଇଁ?
ବୁଲିବାକୁ ଆସିଥିଲି।
ଆଚ୍ଛା, କ'ଣ କ'ଣ ବୁଲିଲେ କହିଲେ?
ଧଉଳି ବୁଲିଲି।
ଆଉ କ'ଣ ବୁଲିଲେ?
ସବୁ ଦେଖିଲି ସବୁଆଡ଼।
ଏଇଟା କ'ଣ ପ୍ରଥମ ଥର ପାଇଁ ଆସିଥିଲେ ନା ଆଉ କେବେ ଆସିଥିଲେ?
ପ୍ରଥମ ଥର, ପ୍ରଥମ ଥର ଆସିଛି।
ଯେ ଏତେ ବୟସରେ, ପରିଣତ ବୟସରେ କେବେ ଧଉଳି ଆସିନଥିଲେ?
ଆସିନଥିଲି।
ତାହେଲେ କେମିତି ଲାଗୁଛି ଆପଣଙ୍କୁ ଧଉଳି?
ଭାରି ଖୁସି ଲାଗୁଛି। ହଁ, ଜଗନ୍ନାଥଙ୍କ କୃପାରେ ଭାରି ଖୁସି ଲାଗୁଛି।
ନୂଆ ବର୍ଷ ସବୁ ଭଗବାନଙ୍କ କୃପାରୁ ଯଦି ଭଲ ହୁଏ, 2020 ବି ସମସ୍ତଙ୍କ ପାଇଁ ଭଲରେ ଯିବ।
ହାପି ନ୍ୟୁ ଇୟର୍ ଆପଣଙ୍କୁ, କ'ଣ କହିବେ, ନୂଆ ବର୍ଷର ନୂଆ ବାର୍ତ୍ତା କ'ଣ ଦେବେ ଆପଣ?
କିଛି ନାହିଁ, ବାସ୍ ସମସ୍ତଙ୍କ ପାଇଁ ନ୍ୟୁ ଇୟର୍ଟା ବହୁତ ଭଲ ହଉ। ଆଉ ଇଏ ହେଉଛନ୍ତି ମୋ ଆଈ ଶାଶୁ, ମୋ ମା ବି ନୁହେଁ, ତାଙ୍କୁ ନେଇକି ଆସିଛୁ, ସେଥିପାଇଁ ଆମେ ବହୁତ ଖୁସି।
ଆପଣ ଆଈ ଶାଶୁଙ୍କୁ ସାଙ୍ଗରେ ଆଣିକି ଆସିଲେ ଏବଂ ନୂଆ ଧଉଳି ବୁଲୁଛନ୍ତି, ମଜା ଲାଗୁଛି, ସମସ୍ତଙ୍କର ତ ମଙ୍ଗଳ ହଉ। ଆପଣଙ୍କ ପାଇଁ କ'ଣ ରଖିଛନ୍ତି?
ମୋ ପାଇଁ ନାହିଁ, ବାସ୍ ସମସ୍ତଙ୍କ ପାଇଁ ଭଲ ହଉ, ମୋ ପାଇଁ ବି ଭଲ ହଉ, ସେତିକି।
କ'ଣ କହିବେ?
Wish a very happy new year to all. ସମସ୍ତେ ଖୁସିରେ ଥାଆନ୍ତୁ, ମଙ୍ଗଳ। 2019 ଯେମିତି କଟିଛି ଶାନ୍ତିରେ, 2020 ବି ସେମିତି କଟୁ। ସମସ୍ତଙ୍କ ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା, ସବୁ ଠାକୁରଙ୍କ ଇଚ୍ଛା, 2020 ବି ସମସ୍ତଙ୍କ ପାଇଁ ଭଲରେ ଯିବ।
হ্যাপি নিউ ইয়ার। আমি কলকাতা থেকে এসেছি। আজ 2019-এর শেষ দিন। আজকে আমার ভীষণ মজা হচ্ছে। আজকে আমরা সকলে ফ্যামিলি মিলে এসেছি। আজকে আমরা এনজয় করব। রাত্রিরে আমরা পার্টি দেবো, আমরা ঠিক করেছি।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ୟାର ଭିତରେ ମଧ୍ୟ ସମସ୍ତେ ଖୁବ୍ ମଜା ବି ନେଇଛନ୍ତି। ନୂଆ ବର୍ଷ ପାଇଁ ପୁରା ଚଳଚଞ୍ଚଳ ହୋଇଛି।
ଧଉଳି ଏହି ପରିପ୍ରେକ୍ଷୀରେ ଯେତେବେଳେ ସମସ୍ତେ ମଧ୍ୟ ଆଶାବାଦୀ ଯେ ସମସ୍ତଙ୍କ ପାଇଁ ଏ ନୂଆବର୍ଷ, ଏ ଜଗତ ପାଇଁ, ଏ ଧରାପୃଷ୍ଠ ପାଇଁ ଗୋଟେ ମଙ୍ଗଳମୟ ହେଉ, ଗୋଟେ ଆମେ ମଧ୍ୟ ସମସ୍ତଙ୍କର ଶୁଭକାମନା କରୁଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।